ବଞ୍ଚୋ ପଞ୍ଚାୟତରେ ଡରାଉଛି ଜଣ୍ଡିସ। ସାରା ଗାଁରେ ଜଣ୍ଡିସ ବ୍ୟାପିଯିବାରୁ ଭୟର ବାତାବରଣ ଭିତରେ ଜୀବନ କାଟୁଛନ୍ତି ସ୍ଥାନୀୟ ଲୋକେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବଞ୍ଚୋ ପଞ୍ଚାୟତର ନାଇକସାହି ଏବଂ ବଞ୍ଚୋ ଗ୍ରାମରେ ଜଣ୍ଡିସ ରୋଗ ବ୍ୟାପିବାରେ ଲାଗିଛି। ଏହି ରୋଗରେ ଆକ୍ରାନ୍ତ ହୋଇ ଏହି ଗାଁର 9 ବର୍ଷର ବାଳକ ଅନିଲ ଧନଞ୍ଜୟ ନାୟକ ପ୍ରାଣ ହରାଇଛନ୍ତି। ଏହା ବ୍ୟତୀତ ଅନେକ ଶିଶୁ ଜଣ୍ଡିସ ଆକ୍ରାନ୍ତ ହୋଇ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ସାହିର ୱାର୍ଡ ସଭ୍ୟ ମାଗୁଣି ନାୟକଙ୍କ 9 ବର୍ଷୀୟ ପୁଅ ଅନିଲ ପ୍ରାୟ 22 ଦିନ ଧରି ଜଣ୍ଡିସରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ରହିଥିଲେ। ଗୁରୁବାର ତାଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ହେବାରୁ କଟକର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ଗ୍ରାମରେ ଥିବା ନଳକୂଅର ଦୂଷିତ ପାଣି କିମ୍ବା ଜଳଖିଆ ଖାଇବା ଦ୍ୱାରା ଏହି ରୋଗ ବ୍ୟାପିଥିବା ସନ୍ଦେହ କରାଯାଉଛି। ରାଜା ନାୟକ, ଶିବାନନ୍ଦ ନାୟକଙ୍କ ସହ ଅନ୍ୟାନ୍ୟ କିଛି ନାବାଳିକ ମଧ୍ୟ ଜଣ୍ଡିସରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ରହିଛନ୍ତି। ବଞ୍ଚ ପଞ୍ଚାୟତରେ ସରକାରଙ୍କ ବସୁଧା ଯୋଜନା ଠିକ୍ ଭାବରେ କାର୍ଯ୍ୟକାରୀ ହେଉନଥିବାରୁ ଲୋକମାନେ ନଳକୂପର ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ବୋଲି ଅଭିଯୋଗ ହେଉଛି।
ପ୍ରଥମେ ତ ଛୁଆଟି ସ୍କୁଲ ଯାଇଥିଲା। ସ୍କୁଲରୁ ଆସିକି ଖାଇକି ଆସିଲା ସ୍କୁଲରୁ, ବାନ୍ତି ବାନ୍ତି ହେଲା। କହିଲା, "ବାବା, ମୋତେ ଜ୍ୱର ଫର ହେଉଛି।" ଆଉ ମୁଁ କହିଲି, "ବାବା, କ'ଣ ଜ୍ୱର ହେଉଛି?" କହିଲେ, "ମୋତେ ଜ୍ୱର ଲାଗୁଛି ଆଉ ମୁଣ୍ଡ ବି ବିନ୍ଧା ହେଉଛି।" ସେଠୁ ମୁଁ କହିଲି, "ହଉ ତାହେଲେ ଠିକ୍ ଅଛି, ଆଉ କାଲି ମେଡ଼ିକାଲ ଯିବା।" ତା 10ଟା ସମୟରେ ଘସିପୁରା ମେଡ଼ିକାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଘସିପୁରା ମେଡ଼ିକାଲକୁ ନେଇଗଲି। ତ ଆମର ଶିଶୁ ସ୍ପେଶାଲିଟି ସାର୍ ହେଉଛନ୍ତି ଅମର ବେହେରା ସାର୍, ତାଙ୍କ ପାଖରେ ଦେଖେଇଲି। ହେଉଛି ସେ ବ୍ଲଡ଼ ଟେଷ୍ଟ କଲେ ଆଉ ଅନ୍ୟାନ୍ୟ ରିପୋର୍ଟ ବି ସାତ ଆଠଟା ତା ବଡ଼ିର ସବୁ ଇଏ କଲେ।
ପ୍ରକାର ଜଣ୍ଡିସ୍ କେମିତି ହେଇଥିଲା?
ତାପରେ ଆମେ ଟେଷ୍ଟ କଲୁ। ଟେଷ୍ଟ କଲା ପରେ ଅମର ସାର୍ କହିଲେ ଯେ ତାର ଜଣ୍ଡିସ ଏବଂ ଲିଭରକୁ ସେ ଆଫେକ୍ଟେଡ଼ କରୁଛି, ଆଉ ଆପଣ ନିଅନ୍ତୁ, ମେଡ଼ିସିନ ବ୍ୟବହାର କରନ୍ତୁ। ଧୀରେ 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 ମେଡ଼ିସିନ ବ୍ୟବହାର କଲା ପରେ କମିବ, ନଚେତ କଟକ ନେଇ ନା। ଏପର୍ଯ୍ୟନ୍ତ ବସୁଧା ଯୋଜନାର ପାଣି ପାଇପ୍ ଆସିଛି, ସବୁ ଆସିଛି, କିନ୍ତୁ ପାଣି ଏପର୍ଯ୍ୟନ୍ତ ପହଞ୍ଚିନି ଆମ ଘର ପାଖକୁ। ଆମକୁ ଅଭିଯୋଗ କରୁଛି ଏଇଆ କି ଆମର ଯେଉଁ ବସୁଧା ଯୋଜନାର ପାଣିଟା ତ ଆମ ସାହି ଭିତରକୁ ଟ୍ୟାପ୍ ଲଗେଇଦେଲେ କି ଇଏ କରିଦେଲେ ଆମେ କିଛିଟା ଗୋଟେ ଉପକୃତ ହୁଅନ୍ତୁ। ପ୍ରଶାସନକୁ ଏବଂ ଗଭର୍ଣ୍ଣମେଣ୍ଟକୁ ମୁଁ ଚାହୁଁଛି, ମୋର ଯେଉଁ ବହୁତ ଗୋଟାଏ ନର୍ସିଂହୋମର ନେଇକି କଟକରୁ ଷ୍ଟାର ହସ୍ପିଟାଲର ପିଲାଟିକି ମୁଁ ମୋର ମୃତ୍ୟୁବରଣ ପରେ ଗଲାବେଳେ ମୁଁ ଭାଙ୍ଗି ପଡ଼ିଛି। ମୋର ଆର୍ଥିକ ଅବସ୍ଥା ବହୁତ ଖରାପ। ତେଣୁ ମୁଁ ସରକାରଙ୍କୁ ନିବେଦନ କରୁଛି, କିଛି ମୋ ପାଇଁ ସାହାଯ୍ୟ କଲେ ମୁଁ କିଛି ଉପକୃତ ହେଇପାରନ୍ତି।
ଆମ ଗ୍ରାମର ବର୍ତ୍ତମାନ ଜଣ୍ଡିସ ରୋଗର ଯେଉଁ ଛୁଆମାନଙ୍କ ଆକ୍ରାନ୍ତ ହେଉଛନ୍ତି, ଗୋଟିଏ ଛୁଆ ବି ନଷ୍ଟ ହେଇଯାଇଛି। ଗୋଟିଏ ଦୁଃଖୀ ଦରିଦ୍ର ପରିବାରର ଲୋକଟିଏ, ସେ ବହୁତ ଅସହାୟ ଭାବରେ ବଞ୍ଚିଛି। ତାକୁ ମଧ୍ୟ ସରକାରଙ୍କ ତରଫରୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଅନୁକମ୍ପା ସାହାଯ୍ୟ ମିଳିପାରିନାହିଁ ଏବଂ ସ୍ୱାସ୍ଥ୍ୟ ବିଭାଗ ତରଫରୁ କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ବଞ୍ଚ ପାଇଁ କିଛି ଆରମ୍ଭ କରିନାହାନ୍ତି। ମୁଁ ଅନୁରୋଧ କରୁଛି, ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏଇ ଯେଉଁ ସଂକ୍ରାନ୍ତ ଏଇ ଯେଉଁ ବଢ଼ି ଚାଲିଛି ଜଣ୍ଡିସ, ତାକୁ ରୋକିବା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗୋଟିଏ ଆରମ୍ଭ ହେଉ ଏବଂ ସ୍ୱତନ୍ତ୍ର ଡାକ୍ତରୀ ଦଳ ଆସି ସଚେତନ କରନ୍ତୁ ଏବଂ କିପରି ଏଇ ରୋଗ ଆଗକୁ ନ ବ୍ୟାପିବ, ସେଥିପାଇଁ ଗ୍ରାମର ସମସ୍ତଙ୍କୁ ସଚେତନ କରିବା ଆବଶ୍ୟକ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ। ମୁଁ ସରକାରଙ୍କ ନିକଟରେ ମାନେ ଅନୁରୋଧ କରୁଛି। ଏବଂ ବସୁଧା ଜଳ ଯେଉଁ ଯୋଜନା ଅଦ୍ୟାବଧି ବଞ୍ଚ ଗ୍ରାମର ଲୋକମାନଙ୍କ ପାଖରେ ପହଞ୍ଚି ପାରିନି। ଏ ବଡ଼ ଦୁଃଖଦାୟକ ଘଟଣା। ଆରମ୍ଭ ହେଲାଣି ବହୁ ବର୍ଷ ପୂର୍ବରୁ, ବର୍ତ୍ତମାନ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି କି କୌଣସି ଘରକୁ ମଧ୍ୟ ସଂଯୋଗ, ପାଇପ୍ ଲାଇନ୍ ସଂଯୋଗ ମଧ୍ୟ ହେଇନି। ଏଥିପାଇଁ ମଧ୍ୟ କର୍ତ୍ତୃପକ୍ଷ ଦୃଷ୍ଟି ଦେବେ। ସରକାର ଦୃଷ୍ଟି ଦେଲେ ଗ୍ରାମର ସମସ୍ତେ ପ୍ରାୟ ଉପକୃତ ହେଇପାରିବେ।
ମୁଁ ଏବେ କଥା ହେଉଥିଲି, ମୁଁ ଯାହା ଖବର ନେଲି, ଆମର କେଉଁଝରରୁ ଟିମ୍ ବି ଆସିଥିଲେ, ମେଡ଼ିକାଲ ଟିମ୍। ତାପରେ ଯେଉଁ ଆମର ଲୋକାଲ ଯିଏ ଅଛନ୍ତି, PHC ଲେଭେଲରେ ଡକ୍ଟର ଅଛନ୍ତି, ସେ ବି ଯାଇକି ଭିଜିଟ୍ କରିଛନ୍ତି, ଆମର ଅଫିସର ଗୁଡ଼ାକ ଭିଜିଟ୍ କରିଛନ୍ତି। କିନ୍ତୁ ଯଦି ସେଇ ଟାଇପ୍ର ଏବେ ବି ପ୍ରିଭେଲିଂ କରୁଛି, ତାହେଲେ ମୁଁ ଆମର ଯିଏ ଅଫିସର ଗୁଡ଼ାକ ଅଛନ୍ତି ତାଙ୍କୁ ଯାଇକି କହିବି, ସେମାନେ ଟିକେ ଭିଜିଟ୍ କରିଦେବେ। ଆଉ ଲୋକଙ୍କୁ ଟିକେ ଆୱାରନେସ୍ର ଅଭାବ ହେଉଥିବ ବୋଧେ। ସେମାନେ ମେଡ଼ିକାଲ ଯେମିତି ଏଡ଼୍ ନେଇପାରନ୍ତି, ସେ ମେଡ଼ିକାଲର ଯେତେ ବି ଅଛି ଆଡ଼ଭାଣ୍ଟେଜ୍ ନେବା ଜରୁରୀ ଅଛି। ତ ଆମେ ତାଙ୍କୁ ଯାଇକି କେମିତି ଶୁଦ୍ଧ ପାନୀୟ ଜଳ ପାଇପାରିବେ, ପ୍ଲସ୍ ତାଙ୍କର ଯେମିତି ଯେଉଁ ଟାଇମ୍ରେ ଏମର୍ଜେନ୍ସି ହେଲା ମେଡ଼ିକାଲକୁ ଯାଇ କେମିତି ଟ୍ରିଟମେଣ୍ଟ ନେଇପାରିବେ, ସେଇଟା ଆମେ ଗୋଟେ ଲୋକଙ୍କୁ ଆୱାରନେସ୍ କରାଇବୁ।
ଏହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ମୃତ ଛାତ୍ରଙ୍କ ପରିବାରକୁ ସରକାରୀ ଅନୁକମ୍ପା ଦାବି କରିଛନ୍ତି ଗ୍ରାମବାସୀ। ସେପଟେ ଘଟଣା ପରେ ଏକ ଡାକ୍ତରୀ ଦଳ ଏବଂ ପାନୀୟ ଜଳ ବିଭାଗର କର୍ମଚାରୀମାନେ ଗ୍ରାମରେ ପହଞ୍ଚି ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ନଳକୂପ ପାଣିର ନମୁନା ସଂଗ୍ରହ କରି ଲାବୋରେଟୋରୀକୁ ପଠାଇଛନ୍ତି।
ତେବେ ଏପର୍ଯ୍ୟନ୍ତ ରୋଗ ବ୍ୟାପିବାର ସ୍ପଷ୍ଟ କାରଣ ଜଣାପଡ଼ିନାହିଁ। ଆନନ୍ଦପୁରରୁ ପ୍ରଦୋଷ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.